କେଉଁ ପରିସ୍ଥିତିରେ ଆପଣ ଟ୍ରେନ ଚେନ ଟାଣିପାରିବେ? ପୋଲିସ କିପରି ଜାଣିପାରେ କେଉଁ ବଗିରେ ଟଣାଯାଇଛି ଚେନ୍? ବିନା କାରଣରେ ଟ୍ରେନ ଚେନ ଟାଣିଲେ ବଡ଼ ଦଣ୍ଡ ମିଳିବ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ଭାରତୀୟ ରେଳ ପାଖରେ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ନେଟୱାର୍କ ଅଛି, ଯେଉଁଥିରେ ଦୈନନ୍ଦିନ ହଜାର ହଜାର ଲୋକ ଯାତ୍ରା କରୁଛନ୍ତି। କାହିଁକି ନା ଏଥିରେ ଯାତ୍ରା କରିବା ସହଜ ହେବା ସହ ଲୋକଙ୍କ ବଜେଟ୍ ଖର୍ଚ୍ଚ ସୁହାଇଲା ଭଳି ସାଧନ ଅଟେ। ମୋଟାମୋଟି ଭାବେ ଯଦି କହିବା, ତାହେଲେ ଏହା ହେଉଛି ଶସ୍ତା ଦାମରେ ଆରାମଦାୟକ ଯାତ୍ରା। ତେବେ ଆପଣ ଟ୍ରେନରେ ଯାତ୍ରା କରୁଥିବା ବେଳେ ଗୋଟିଏ କଥା ଲକ୍ଷ୍ୟ କରିଥିବେ ନିଶ୍ଚୟ, ତାହା ହେଉଛି ବହୁତ ସମୟରେ ଦେଖିବାକୁ ମିଳେ ଯେ ଖାଲି ଖାଲିରେ ଅସମୟରେ ଟ୍ରେନ୍ ଅଟକିଯାଏ, ଯେଉଁଥିରେ ଯାତ୍ରୀମାନେ ଅନେକ ସମସ୍ୟାକୁ ସାମ୍ନା କରନ୍ତି। ଏହାର ବଡ଼ କାରଣ ହେଉଛି ଚେନ୍ ପୁଲିଂ। ରେଳବାଇର ସମସ୍ତ ନିୟମ ବିଷୟରେ ସମସ୍ତଙ୍କର ସଠିକ୍ ଜ୍ଞାନ ନଥାଏ। କିନ୍ତୁ ଆପଣ ଜାଣିଛନ୍ତି କି କେଉଁ ପରିସ୍ଥିତିରେ ଟାଣିପାରିବେ ଟ୍ରେନ ଚେନ? କ'ଣ ରହିଛି ନିୟମ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେକୌଣସି ବଗିରେ ଚେନ୍ ପୁଲିଂ ହେଲେ ସେ ବିଷୟରେ ପୋଲିସକୁ ତୁରନ୍ତ ଖବର ପହଞ୍ଚିଥାଏ। ତେଣୁ ଆଜି ଆମେ କହିବାକୁ ଚାହିଁବୁ ଯେ ଟ୍ରେନ୍ ଭିତରେ ତ କ୍ୟାମେରା ଲଗାଯାଇନଥାଏ, ତାହେଲେ କେମିତି ତୁରନ୍ତ ଜଣାପଡ଼ିଯାଏ ଯେ କେଉଁ ବଗିରେ ଚେନ୍ ପୁଲିଂ ହୋଇଛି? ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏହା କେଉଁ ପ୍ରକାର ଟେକ୍ନିକ୍। ଅନେକ ଥର ଆପଣ ନିଶ୍ଚୟ ଦେଖିଥିବେ ଯେ କିଛି ଲୋକ କେବଳ ଏହାର ମଜା ନେବା ପାଇଁ ଟ୍ରେନ୍ର ଚେନ୍ ଟାଣନ୍ତି। କିନ୍ତୁ ଆପଣ ସଚେତନ ହେବା ଉଚିତ ଯେ ଏହା କେବଳ ଜରୁରୀକାଳୀନ ପରିସ୍ଥିତିରେ କରାଯିବା ଉଚିତ। ଟ୍ରେନ୍ରେ ପୋଲିସମାନେ ଆକ୍ଟିଭ ଥାନ୍ତି, ଯେଉଁ କାରଣରୁ ସେମାନେ ଏହା ସହଜରେ ଜାଣିଛନ୍ତି। ଯେଉଁମାନେ ଏପରି କାମ କରନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଏ। ଯାତ୍ରୀମାନେ କେବଳ ଜରୁରୀକାଳୀନ ପରିସ୍ଥିତିରେ ଚେନ୍ ଟାଣିବାର ନିୟମ ରହିଛି। ଯେତେବେଳେ ପରିବାର ସଦସ୍ୟଙ୍କ ପରି କୌଣସି ସାଥୀ ଯାତ୍ରୀ ପ୍ଲାଟଫର୍ମରେ ରହିଯାଆନ୍ତି କିମ୍ବା ଯାତ୍ରା ସମୟରେ କୌଣସି ସମସ୍ୟା ଉପୁଜେ, ଚେନ୍ ଟାଣିପାରିବାର ନିୟମ ରହିଛି। କେଉଁ ପରିସ୍ଥିତିରେ ଚେନ୍ ପୁଲ୍ କରିପାରିବେ? ନମ୍ବର 1, ଯଦି କୌଣସି ସହଯାତ୍ରୀ କିମ୍ବା ଛୋଟ ଛୁଆ ରହିଯାଇଥିବେ ଏବଂ ଟ୍ରେନ୍ ଛାଡ଼ିବା ଆରମ୍ଭ କରିଦେଇଥିବ। ନମ୍ବର 2, ବୃଦ୍ଧ କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଟ୍ରେନ୍ରେ ଚଢ଼ାଇବା ପାଇଁ ସମୟ ଲାଗୁଥିବ ଏବଂ ଏହି ସ୍ଥିତିରେ ହଠାତ୍ ଟ୍ରେନ୍ ଛାଡ଼ି ଦେଉଥିବ। ନମ୍ବର 3, ଟ୍ରେନ୍ରେ ନିଆଁ ଲାଗିଗଲେ। ନମ୍ବର 4, ହଠାତ୍ ବଗିରେ କାହାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲେ। ନମ୍ବର 5, ଟ୍ରେନ୍ରେ ଲୁଟ୍, ଚୋରି କିମ୍ବା ଡକାୟତି ଘଟଣା ଘଟିଲେ। ଯଦି କେହି ଅନାବଶ୍ୟକ ଭାବରେ ଟ୍ରେନ୍ରେ ଚେନ୍ ଟାଣନ୍ତି, ତେବେ ତାଙ୍କୁ ଅପରାଧୀ ବୋଲି ଧରାଯିବ। ଏହି କାମ କରୁଥିବା ବ୍ୟକ୍ତିଙ୍କୁ ରେଳ ଅଧିନିୟମ 1989ରେ ଧାରା 141 ଅନୁଯାୟୀ ଦଣ୍ଡିତ କରାଯାଇଥାଏ, ଯାହାକି 1000 ଟଙ୍କା ଜୋରିମାନା କିମ୍ବା ଏକ ବର୍ଷ ଜେଲ୍ ଦଣ୍ଡ କିମ୍ବା ଉଭୟ ହୋଇପାରେ। Bureau report, Odia express.